ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିପରି ହେବା ଉଚିତ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆରେ ଶ୍ରେଷ୍ଠ ସମ୍ପର୍କ। ଏ ସମ୍ପର୍କ ଗୋଟିଏ କିମ୍ବା 2 ଦିନ ପାଇଁ ନୁହେଁ, 7 ଜନ୍ମର ସମ୍ପର୍କ ହୋଇଥାଏ, ଯେଉଁ ସମ୍ପର୍କକୁ ଭଗବାନ ନିଜେ ଗଢ଼ିଥାନ୍ତି। ଏହି ସମ୍ପର୍କରେ ମନ ମତାନ୍ତର, ରାଗ ଏବଂ ଭଲ ପାଇବା ରହିଥାଏ। ଯେଉଁ ସମ୍ପର୍କରେ ରାଗ ଏବଂ ଭଲ ପାଇବା ନଥାଏ, ସେ ସମ୍ପର୍କ ଖାଲି ଲୋକ ଦେଖାଣିଆ ସମ୍ପର୍କ ହୋଇଥାଏ। ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରେ, ଏ ଦୁନିଆ ତାକୁ ସମ୍ମାନ ଦେଇଥାଏ। ସ୍ତ୍ରୀ ହଜାର ଅଭାବ ଭିତରେ ଥାଉନା କାହିଁକି, ସ୍ୱାମୀ ଯଦି ଭଲ ହୋଇଥାଏ, ତାହେଲେ ସ୍ତ୍ରୀଟି ଆଉ କିଛି ଚାହିଁନଥାଏ। ତା ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ସେ ସବୁ ହସି ହସି ସହିଯାଇଥାଏ। ବନ୍ଧୁଗଣ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ସ୍ୱାମୀ ଅସୁସ୍ଥ ଥିଲେ ସ୍ତ୍ରୀ ତା'ର ଯତ୍ନ ନେବା ଉଚିତ ଏବଂ ସ୍ୱାମୀର ମନ ଦୁଃଖ ଥିଲେ ଝଗଡ଼ା ନକରି ଦୁଃଖର କାରଣ ଜାଣିବା ଏବଂ ସେ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ସ୍ୱାମୀକୁ କିଛି କଥା ନ ଲୁଚାଇ ସ୍ୱାମୀ ସହ ସୁଖ ଦୁଃଖର ଭାଗ ବାଣ୍ଟିବା ଉଚିତ। ସ୍ୱାମୀ ଯେକୌଣସି ପୋଷାକ ପିନ୍ଧିଲେ ସ୍ତ୍ରୀକୁ ଭଲ ଲାଗିବା ଦରକାର। ଆଉ ସ୍ୱାମୀର ବଡ଼ କର୍ତ୍ତବ୍ୟ ସ୍ତ୍ରୀକୁ ଇଜ୍ଜତ ଆଉ ସମ୍ମାନ କରିବା। ବନ୍ଧୁଗଣ, ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହିପରି ସମ୍ପର୍କ ଥାଏ, ସେ ସମ୍ପର୍କକୁ ସାରା ଦୁନିଆର ଲୋକ ଏକାଠି ହେଲେ ମଧ୍ୟ ସେ ସମ୍ପର୍କକୁ ନଷ୍ଟ କରିପାରିବେ ନାହିଁ। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରାଗ ଅଭିମାନ ରହିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆପଣମାନେ ସବୁବେଳେ ମନେ ରଖିଥିବେ ଯେପରି ରାଗ ଅଭିମାନ ଜିଦିର ରୂପ ନ ନେଉ, ନଚେତ୍ ଯେତେ ମଜବୁତ ସମ୍ପର୍କ ହେଲେ ମଧ୍ୟ ତାକୁ ନଷ୍ଟ କରି ଦେଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବୁଝାମଣା ହେଉଛି ସବୁଠାରୁ ବଡ଼। ଆପଣଙ୍କ ମଧ୍ୟରେ ଯଦି ବୁଝାମଣା ଠିକ୍ ରହେ, ଆପଣଙ୍କ ଘରେ କେବେ କଳି ଝଗଡ଼ା ହେବ ନାହିଁ। କାହିଁକି ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ସ୍ତ୍ରୀ ସ୍ୱାମୀଙ୍କୁ ନ ବୁଝିପାରିଲେ ସମ୍ପର୍କ କେବେ ସୁନ୍ଦର ହୋଇନଥାଏ। ଏବଂ ସ୍ୱାମୀଙ୍କ ରୋଜଗାରକୁ ଦେଖି ଯେଉଁ ସ୍ତ୍ରୀ ଭବିଷ୍ୟତର ଚିନ୍ତା କରି ଖର୍ଚ୍ଚ କରିଥାଏ କିମ୍ବା ସ୍ୱାମୀଙ୍କୁ ଅଧିକା ଖର୍ଚ୍ଚ ପାଇଁ ବାରଣ କରିଥାଏ, ସେମିତି ସ୍ତ୍ରୀ ମିଳିବା ବହୁତ କଷ୍ଟ ହୋଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଆପଣଙ୍କ ଘରେ କେବେ ଅଭାବ ଦେଖାଯାଏ ନାହିଁ। ସ୍ତ୍ରୀମାନେ ନିଜ ବାପା ମାଆଙ୍କୁ ଯେମିତି ସମ୍ମାନ ଏବଂ ଭଲ ପାଇବା ଦେଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ ଦେବା ଉଚିତ। ସ୍ୱାମୀ ସ୍ତ୍ରୀର ମନ କଥା ଏବଂ ସ୍ତ୍ରୀ ସ୍ୱାମୀର ମନ କଥା ବୁଝି ସବୁ କାମ କଲେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ସୁଖମୟ ହୋଇଥାଏ। ଯେଉଁ ଘରେ ଏହିପରି ସ୍ୱାମୀ ସ୍ତ୍ରୀ ବାସ କରନ୍ତି, ସେ ଘର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। କାରଣ ଘରର ସ୍ତ୍ରୀମାନେ ହେଉଛନ୍ତି ଲକ୍ଷ୍ମୀ। ଆପଣମାନେ ସେମାନଙ୍କୁ ଯେତେ ଖୁସିରେ ରଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ କିଛି ଅଭାବ ରହିନଥାଏ। ଆପଣଙ୍କ ପରିବାର ହସ ଖୁସିର ଜୀବନ କଟାଇଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।